ତ ସମସ୍ତଙ୍କୁ welcome ଆଉ I Hope ସମସ୍ତେ ବହୁତ ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ଗୋଟେ ଏଠି ଛୋଟ ମିନି ବ୍ଲଗ୍, ତ ମିନି ବ୍ଲଗ୍, ଗୋଟେ ଛୋଟ ଲଙ୍ଗ୍ ଭିଡ଼ିଓ ଯେଉଁଟାକି ମୁଁ ସର୍ଟରେ ବନେଇଛି, ତ ଆପଣମାନେ welcome କରିବେ ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା।
हाय गाइस, आज तुम्हारा क्या है, बताओ?
घर ପ୍ରତିଷ୍ଠା।
ଆଜି ତମର କ'ଣ କହ?
ଘର ପ୍ରତିଷ୍ଠା।
ହଁ, ତ ଆଜି ତାଙ୍କର ଘର ପ୍ରତିଷ୍ଠା ଆଣ୍ଡ ଏମାନେ ସବୁ କାମରେ ଲାଗି ଯାଇଛନ୍ତି। ମୋତେ ଭିଡ଼ିଓ ବନେଇବାରେ ଗୋଟେ ଧରେଇ ଦେଇଛନ୍ତି।
କ୍ୟାମେରାମ୍ୟାନ୍ ଅଛି, because ମୁଁ ବିଜି ରହିଲି।
ତ ସେଥିପାଇଁ ମୋତେ ଆଜି ଏମାନେ ବନେଇ ଦେଇଛନ୍ତି କ୍ୟାମେରାମ୍ୟାନ୍।
ବହୁତ ଦିନ ପରେ ଭିଡ଼ିଓ ଆସିବ ଆମର।
ଏମାନେ ସବୁ କାମ କରୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ହାଇ ସାଇ।
ତ ଆଜି ହେଉଛି ଥିଲା ଆମର ଘର ପ୍ରତିଷ୍ଠା। ତ ଯେହେତୁ ଆଜି ଘର ପ୍ରତିଷ୍ଠା ଥିଲା, ମୁଁ କହିଲି କି ତା'ର ମେମୋରିଜ୍ ଗୋଟେ ରଖିବା ପାଇଁ ଗୋଟେ ବ୍ଲଗ୍ଟି ବନେଇବି। ତ ବ୍ଲଗ୍ରେ ସେତେଟା ଭିଡ଼ିଓଜରେ ମୁଁ ଦେଖେଇ ପାରିନି, କିଛିଟା ଜିନିଷ ଏମିତି ସର୍ଟସରେ ନେଇଯାଇଥିଲି, ଯେମିତିକି ମୋତେ ହିଁ ଟାଇମ୍ ନଥିଲା। ତ ସେଥିପାଇଁ ମୁଁ ମୋ ଭଉଣୀକି କହିଥିଲି ଏଇଠି ଯେ ତୁ କ୍ୟାମେରା ପୁରା ଧର, ତୁ ତୋର ଭିଡ଼ିଓ ନେ, କିଛି ନହେଲେ ଗୋଟେ ସର୍ଟ ଭିଡ଼ିଓ ଭଳିଆ କିଛିଟା ନେଇଯା କ୍ଲିପ୍, ତ ମୁଁ ତାକୁ ଆଡ଼୍ କରିଦେବି ପରେ। ତ ଏଇଟା ହେଉଛି ନ୍ୟୁ ଲୁକ୍, ଯେଉଁଟାକି ଆମର ଘରେ ପୁରା ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ଘର ଆମର। ତ ଆପଣମାନେ ଦେଖିଥିଲେ କି ପୂର୍ବରୁ ଘର ମାନେ କମ୍ପ୍ଲିଟ୍ ହେଇନଥିଲା। ତ ସେଇ ଟାଇମ୍ର ଭିଡ଼ିଓ ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ଦେଖନ୍ତୁ ଯାଇକି ପୂର୍ବ ଭିଡ଼ିଓରେ। ଆଉ ଏଇଟା ହେଉଛି ଆମର ଯେଉଁଟାକି ନୂଆ ଘର। ତ ଏଇଟା ଏବେ କମ୍ପ୍ଲିଟ୍ ହେଇଗଲା। ତ ଆଜି ଫାଇନାଲି ଘର ପ୍ରତିଷ୍ଠା ବି ଥିଲା। ତ ମୁଁ ବି ବ୍ୟସ୍ତ ଥିଲି, ତ ମୁଁ କହିଲି କି ଆରେ, ଭିଡ଼ିଓ ତ ନେବାକୁ ପଡ଼ିବ ହିଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ, ସେଥିପାଇଁ ମୁଁ ଆଣିଲି। ତ ମେ ବି ଆପଣମାନେ ବହୁତ ସାରା ମାନେ ଭଲ ପାଇବା ଦେବେ ଏହି ଭିଡ଼ିଓରେ। ତ ସମସ୍ତଙ୍କୁ କହିବି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଉ କେମିତି ହେଇଛି କ'ଣ ନାହିଁ ସବୁ ଜିନିଷ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆମେ ଆଜି ମାନେ କେମିତି ଦେଖାଯାଉଛୁ କ'ଣ ନାହିଁ, କେମିତି ଲୁକ୍ଟି ଆମର ଭଲ ଲାଗୁଛି ନା ନାହିଁ, ସେଇଟା ବି ଜଣେଇବେ। ଆଉ ଆମ ଘର କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ବି କମେଣ୍ଟରେ ଜଣେଇବେ। ତ ଯେଉଁମାନଙ୍କର ଯେଉଁ ବି କ୍ୱେଶ୍ଚିନ୍ ଅଛି, ତ ସମସ୍ତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏଠୁ ସବୁଠୁ ବେଷ୍ଟ ଲାଗେ ନଜାରା। ଏଠି ଗୋଟିଏ ସାଇଡ଼୍ରେ ରହିଲା ପୋଖରୀ, ଦେନ୍ ସେପଟେ ରହିଲା ବିଲ, ଦେନ୍ ସେପଟେ ରହିଲା ପାହାଡ଼ ଦେଖିବା ପାଇଁ, ଆଉ ଏପଟେ ରହିଲା କିଛି ଘର ଦେଖିବା ପାଇଁ। ଏମିତି କିଛି ଥିଲା ପଡ଼ିଆ ଫଡ଼ିଆ ଦେଖିବା ପାଇଁ। ତ ସେଥିପାଇଁ ମାନେ ଗୋଟେ ନ୍ୟାଚୁରାଲ୍ ଜିନିଷ ଦେଖିବାକୁ ଏଠି ମିଳେ। ତ ସେଇଥିପାଇଁ ଏଇ ଜାଗାଟା ମୋତେ ବହୁତ ହିଁ ପସନ୍ଦ ଥିଲା। ମେ ବି ଏଇ ଜାଗାଟା ମୁଁ ଜାଣିନଥିଲି ଆକ୍ଚୁଆଲି କ'ଣ କେମିତି ସଡ଼ନ୍ ଆମର ମାନେ ଘର ମୁଁ ଆସିଲା ପରେ ହିଁ ଜାଣିଲି। ତ ମୋତେ ଏଇ ଜାଗାଟା ସେଥିପାଇଁ ବହୁତ ହିଁ ଭଲ ଲାଗିଥିଲା। ଦେନ୍ ଏଠି ଆମର କିଛି ପୂଜା ଚାଲିଥିଲା, ତ ଏଠି କିଛି ଭିଡ଼ିଓଜ୍ ବି ମୁଁ ନେଇଯାଇଥିଲି। ଆଉ ବାହାର ଲୁକ୍ଟେ ଆପଣମାନେ କମ୍ପ୍ଲିଟଲି ମେ ବି ଦେଖିନଥିବେ, କିନ୍ତୁ ଯେତିକି ବି ସେ ଭିଡ଼ିଓରେ ନେଇଛି ସେତିକି I Hope ଆପଣମାନଙ୍କୁ ଭଲ ଲାଗିବ। ତ ଇନକମ୍ପ୍ଲିଟ୍ ଭିଡ଼ିଓଜ୍ ତ ମୁଁ କରିପାରିବିନି ନା। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା, ଭିଡ଼ିଓଟି କେମିତି ଅଛି ଗନେ। ତ ଚାଲନ୍ତୁ ଦେଖିବା।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ବାଲେନ୍ସ ମନନ ହୋଇଥିବ। ଓମ ଅବତ ଧନ ସେଇ ଠିଆ ହେଇକି ପୂର୍ବମୁଖୀ ଅବତ ଧନ ସିଧନ ନାମକ ଶିବ ଗୋପାଳ ଗୋପାଳ ଜିନ୍ଦି। ଓମ କିଂ କୃଷ୍ଣ ଗୋପାଳ ଦେବାୟ ନମଃ। ବାପା ବାପା ମଙ୍ଗଳ। ଓମ ସନ୍ତସ୍ଥାନି ଧୀମହ ସନ୍ତ ସମିଧୀମହି କୁଶନାଭ ପିତୁନ ଅଭିଶାତ ବେଘେ ମନେ ସୁତ।
ଓମ ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ନାଥ ମେ ତବେ ପ୍ରେମ ନାରାୟଣ ସର୍ବାତ୍ମନେ ହେ। ବରୁଣୀ ଟିକେ ବରୁଣୀ କଣି। ଓମ ଉତ୍ତିଷ୍ଠ ପୁରୁଷ କିଂ ସବେସି ଭାଇ ମେ ସମ୍ପତିତଂ ଏ ସମ ସ୍ୱାହା। ଏ ହୁଳହୁଳି ପକେଇବ, ଇଏ କରିବ। ତମେ ଭାବ ଏଠୁ ଚଢିବ ଯେ ବାଁ ଗୋଡ଼ ଦେଇକି ହେଲା। ତମେ ଯୋଉମାନେ ସବୁ ଚଢିବ ସବୁ ଡାହାଣ ଗୋଡ଼ ଦେଇକି ହେଲା।
ଚପଲଟା କାର ଏଇନା ତଳୁ ଫୋପାଡ଼ି ଦେଲୁ।
ଆସ ଘଣ୍ଟେ ଏଭଳି ପକା। ତମେ ବାଁ ଗୋଡ଼ ଚଢ। ହରି ମଙ୍ଗଳಂ ପୁରିଆ, ତମେ ଡାହାଣ ପକେଇ ଚଢିବ। ହରି ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ। ଆସ ଆର ପଡ଼ିବ। ତମେ ଟିକେ ଆର ପଟେ ଛିଡ଼ିବ ଛିଡ଼ିବ ପୁରା। ମାଧବ ମାଧବ ବିଷ୍ଣୁ ମାଧବ ମାଧବ। ତମେ ଟିକେ ଡାହାଣ ହାତ, ଗୋଟେ ହାତ, ଗୋଟେ ହାତ। ଆଉ ତମେ ଏଠି ଗୋଟେ ହାତ ଲଗେଇଲ। ଗୋଟେ ହାତ। ଭରମ ଛିଡ଼ା ତତେ ହୁଳହୁଳି ପକନ। ଆସ, ତମେ ଡାହାଣ ପକେଇ ଆସ।
ଚାଲେ।
ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା
ସରୋଜ ମହେନ୍ଦ୍ର ତନୟା ଚର୍ମଣତି ରେଣୁକା
ଭଗବତୀ ମହାସରସ୍ୱତୀ ବିଦ୍ୟୁତ୍କଳାः କଣ୍ଟୁକୀ
ସହିତା କୁର୍ବନ୍ତୁ ତେ ମଙ୍ଗଳମ୍।
ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଧତୀ କାମବତ୍ୟୋ।
ଲୋପାମୁଦ୍ରା ସୁଭଦ୍ରା ଚିତ୍କଳା ରେବତୀ ରୁକ୍ମିଣୀ ଚ।
ବ୍ରହ୍ମା ମେନା ଧନସା ସୁରବର ବନିତା ଜାନକୀ ବାଣ।
ସର୍ବେଶ ଭାଗ୍ୟ।
ଏଇଟାକୁ ଧର।
ଚାଲ।
ଓଇ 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 ଓଇ। क्या वीडियो बना क्या?
ଆରେ ଡଙ୍କି କାହିଁକି?
ଡଙ୍କି।
ଡଙ୍କି କାହିଁକି?
କ୍ଷୀର କାଇଁ ବର୍ଷା?
ପଛପଟେ। କଇଁଚି ନାହିଁ।
କ୍ଷୀର ରୁଟି କୋଉଠି ତ ନଷ୍ଟ ହେଇଯିବ ନା। ରୁଟି ଟିକେ ହେଇଗଲେ ବୋଧେ। ହଁ, ଛୁରୀ ଛୁରୀ ଟିକେ।
ତ ପୂଜାପୂଜି ସରିବା ପରେ ଯେହେତୁ ନୂଆ ଘରେ କ୍ଷୀର ଉତରା ଯାଏ, ତ ସେଇଟା ହେଉଛି ତାପରେ ହେଇଥିଲା। ତ ଦିଦି ସେଇଟା କରୁଥିଲେ। ତ ମୁଁ ଆସିକି ଫାଷ୍ଟ ଠାକୁରଙ୍କ ଦୀପରେ ଲଗେଇଥିଲି ନିଆଁଟି। ତାପରେ କ୍ଷୀର ବସା ହେଇଥିଲା। ତାପରେ ଯେମିତି ହେବା କଥା ହେଇଥିଲା। ତ ତାପରେ ବାହାରର ନଜାରାଟା ଏମିତି ହିଁ କିଛି ଥିଲା। ମାନେ ଆମେ ଡେକୋରେସନ୍ କିଛି ମାନେ ଅଳ୍ପ କିଛି କରିଥିଲୁ, ବେଶୀ ହେଭି ମାତ୍ରାରେ ରଖିନଥିଲୁ ଡେକୋରେସନ୍। ଯେହେତୁ ଘର ପ୍ରତିଷ୍ଠା, ତ ଏତେ ବେଶୀ ବି ଡେକୋରେସନ୍ କଲେ ଭଲ ବି ଲାଗିନଥାନ୍ତା। ତ ନର୍ମାଲି ଦେଖନ୍ତୁ ଏଠି କେମିତି ମଜାମସ୍ତି ଚାଲିଛି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
ପୁଅ ପୁଅ, ସେ କ'ଣ ହାଇ କରିଦେଲୁ, ହାଇ କରିଦେଲୁ।
ଫାଇନାଲି ଆମ ଘର କମ୍ପ୍ଲିଟ୍।
କେମିତି ଲାଗୁଛି କମେଣ୍ଟରେ କହିବେ।
ଆଗକୁ ଆମ ଘର ଟୁର୍ ବି ଆଣିବୁ, ଦେଖିବୁ।
ଗାଡ଼ିରେ ଆସିଲ?
ଗାଡ଼ିରେ ଅଛି।
ତ ଏଠି ଦେଖୁଥିବେ, ସମସ୍ତେ ପ୍ରାୟତଃ ବସିକି ଭୋଜି ଖାଉଥିଲେ। ତ ସମସ୍ତେ ତ ଆସିଥିଲେ, ମାନେ ଆମ ଖୁଡ଼ି, ମୋ ଘର ଲୋକ ଆଉ ଆମର ଦିଦିଙ୍କ ଘର ଲୋକ ସମସ୍ତେ ଆସିଥିଲେ ଆଉ ଆମ ଘର ପାଖରେ କିଛି ଲୋକ ଆସିଥିଲେ। ତ ଲାଷ୍ଟକୁ ଆମେ ଯାଇକି ରୁମ୍ରେ ବସିକି ଖାଇଥିଲୁ। ବାବା ତ ବାର ବାର ଦେଖନ୍ତୁ କ'ଣ କହୁଛନ୍ତି ମୋତେ। ବାବା କହୁଛନ୍ତି, ତମେମାନେ ବସୁନ, ଖାଉନ, କିଛି ନାହିଁ, ଠିଆ ହେଇଛ ସେମିତି, ତ ଜଲ୍ଦି ଜଲ୍ଦି ଯାଇକି ଖାଅ। ତ ତାପରେ ଆମେ ଖାଇଥିଲୁ। ତ ଆଇଟମ୍ କିଛି ଏଇଆ ଥିଲା। ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।